ପୁଣ୍ୟଶ୍ଲୋକ ଗୋପବନ୍ଧୁଙ୍କର ଜୟନ୍ତୀ ଉତ୍ସବରେ ସୁଆଣ୍ଡ ଗାଁ ଆଜି ଉତ୍ସବ ମୁଖର। ଗୋପବନ୍ଧୁଙ୍କୁ ସୁଆଣ୍ଡ ଗାଁ ଜନ୍ମ ଦେଇ ଆଜି ଧନ୍ୟ ହୋଇଯାଇଛି। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଅତି ଆପଣାର ଲୋକ। ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଗୋପବନ୍ଧୁଙ୍କର ବହୁ ପ୍ରଚାର ପ୍ରସାର ହେଉଛି। ତାଙ୍କୁ ବିଭିନ୍ନ ରାଜ୍ୟରେ କୁହନ୍ତି ଯେ ଗୋପବନ୍ଧୁ ହେଉଛନ୍ତି ଦ୍ୱିତୀୟ ଓଡ଼ିଶାର ଦ୍ୱିତୀୟ ଗାନ୍ଧୀ। ସେହି ଅବସରରେ ଆଜି ପୁରୀ ଜିଲ୍ଲାପାଳ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ, ବିଡ଼ିଓ, ତହସିଲଦାର, ଓବିସିସିର ଜିଏମ୍ ଆଉ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରମୁଖ ଆସି ପହଞ୍ଚିବେ। ଏବେ ସୁଦ୍ଧା ପ୍ରସାଦ ହରିଚନ୍ଦନ, କୃଷ୍ଣଚନ୍ଦ୍ର ଜଗଦେବ ଆଉ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମ ରହିଛି ବିଦ୍ୟାର୍ଥୀ ସେବା। ବିଦ୍ୟାର୍ଥୀ ସେବା ମାନେ ବିଦ୍ୟାର୍ଥୀମାନଙ୍କୁ ପ୍ରସାଦ ସେବା। ସେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିବେ। ଉଦ୍ଘାଟନ କଲେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଏଠି 3000 ପିଲାଙ୍କ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି।
ଗୋପବନ୍ଧୁଙ୍କର 145ତମ ଯେଉଁ ଜନ୍ମ ଦିବସ ପାଳନ କରାଯାଉଛି, ସେଥିରେ ବି ଆମ ଜିଲ୍ଲା ପ୍ରଶାସନ ତରଫରୁ ଗୋପବନ୍ଧୁଙ୍କର ଆମର ପୁରୀ ଜିଲ୍ଲାରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେଠି ଆମର ପୁଷ୍ପମାଳ ଦେଇକି ଆମେ ତାଙ୍କୁ ସ୍ମରଣ କରୁଛୁ। ଆଉ ଆଜି ଏଠାରେ ବି ପ୍ରୋଗ୍ରାମ ହେଉଛି। ଆମେ ଇଏ କରିକି ସେଠାର ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପର ଆମେ ଅନୁପ୍ରାଣିତ ହେଇ କେମିତି ଦେଶ ପାଇଁ ସେବା କରିବା, ସେଇ କଥା ଆମେ ସମସ୍ତଙ୍କୁ ମାନେ ବୁଝେଇବାକୁ ଚେଷ୍ଟା କରୁଛୁ। ପିଲାମାନଙ୍କୁ ବି ସେମାନଙ୍କୁ ଅନୁପ୍ରାଣିତ କରୁଛୁ।